ଫ୍ରେଣ୍ଡ, ଦିନସାରା ଆଜି ମେଘ ହେଉଛି, ସେଥିପାଇଁ ପୂଜା ବୁଲିବା ପାଇଁ ଯିବା ବୋଲି ପ୍ରସ୍ତୁତ ହେଇଛେ, ହେଲେ ଆମେ ଯାଇପାରିଲେନି। ସନ୍ଧ୍ୟା ବାଜିଲାକୁ ଆମେ ବାହାରିଲେ। ଆପଣମାନେ ଦେଖୁଥିବେ, ଆରତୀ ଟନିକୁ ଧରିକି ପୂଜା ବୁଲୁଛନ୍ତି। ଏ ପୂଜା ମଣ୍ଡପର ବିଶେଷତ୍ୱ ହେଉଛି, ଇଏ ମା ଦୁର୍ଗାଙ୍କର ପୂଜା ନୁହେଁ, ଏଠି ହର ପାର୍ବତୀଙ୍କର ପୂଜା ହୁଏ। ବହୁତ ଭିଡ଼। ଏଠାରେ ଫଟୋ ସୁଟ୍ କରୁଛନ୍ତି। କମିଟି ତରଫରୁ ଗୋଟିଏ ଡେକୋରେଟ୍ ହେଇଛି, ସମସ୍ତେ ଫଟୋ ସୁଟ୍ କରିପାରିବେ। ଏଠି ଆମେ ମଧ୍ୟ ଫଟୋ ସୁଟ୍ କରିଥାନ୍ତୁ, ହେଲେ ସିରିଏଲ୍ ମିଳିଲାନି, ସେଥିପାଇଁ ଆମେ ପଳେଇ ଆସିଛୁ। ପାଖାପାଖି ଗୋଟିଏ ପୋଖରୀ ଅଛି। ପୋଖରୀରେ ବହୁତ ରଙ୍ଗ ବିରଙ୍ଗର ଲାଇଟ୍ ଦିଆହେଇଛି। ବହୁତ ସୁନ୍ଦର ପାଣି ସ୍ପ୍ରେ କରାହେଉଛି। ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖୁଥିବେ, ଆମ ବ୍ଲଗ୍ରେ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡ, ଏ ପୋଖରୀ ଚାରିପଟେ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଦିଆହେଇଛି। ମାନେ ଦେଖିକି ବହୁତ ଖୁସି ଅନୁଭବ କରୁଛେ। ଆମ ବ୍ଲଗ ଦେଖିକି ବହୁତ ଖୁସି ହୁଅନ୍ତୁ। ଦିଦି, ଦିଦି, ଏଠି ହଳ ପାର୍ବତୀ ବହୁତ ସୁନ୍ଦର ହେଇଛନ୍ତି। ଟନି, ଏଠି ହଉଛି ଶିବ ପାର୍ବତୀ ବହୁତ ସୁନ୍ଦର ଦୃଶ୍ୟ ହଉଛନ୍ତି। ଠାକୁରକୁ ପ୍ରଣାମ କରିବା।
ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମା ପାର୍ବତୀ ଆଉ ଭୋଳା ଠାକୁର କେମିତି ପୂଜା ପାଉଛନ୍ତି। ଭୋଲେନାଥ ଆଉ ମା ପାର୍ବତୀ ସିଂହାସନରେ ବସିଛନ୍ତି। ସଂକୀର୍ତ୍ତନ ହେଉଛୁ, ନାମ ସଂକୀର୍ତ୍ତନ ହେଉଛୁ। ବହୁତ ଗହଳି ଚହଳି ଲାଗିଛି। ପବ୍ଲିକ ସବୁ ଚେୟାର ପକେଇ ବସିଛନ୍ତି। ଏଠି ମନି ଟନି ବର୍ତ୍ତମାନ ଠାକୁର ପାଖକୁ ଯିବେ।
ହାଇ ଫ୍ରେଣ୍ଡ, ଆପଣମାନେ ଆମକୁ ଦେଖିପାରୁଛନ୍ତି ତ?
ମନି ଟନି, ସେତିକି ଥାଉ, ଚାଲ ଆଉ ଗୋଟେ ଜାଗା ବୁଲିବା ପାଇଁ ଯିବା। ଏଥର ଦୁର୍ଗା ପୂଜା ବୁଲିବା ପାଇଁ, ଦୁର୍ଗା ଠାକୁର ଦେଖିବା ପାଇଁ ଯିବା। ଚାଲ ଚାଲ, ଆସ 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 ଆସ। ଚାଲ ଫ୍ରେଣ୍ଡ, ଆମେ ଆଉ ଗୋଟେ ମଣ୍ଡପକୁ ଯିବା, ମାଙ୍କ ଦୁର୍ଗା ମାଙ୍କୁ ଦେଖିବା। ସେଠି କେତେ ପୂଜା କ'ଣ କେମିତି ହେଉଛି, କେମିତି ଠାକୁର ହେଇଛନ୍ତି। ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ପୂଜା ମଣ୍ଡପ ନିକଟରେ। ଆପଣମାନେ ଦେଖୁଥିବେ, ବହୁତ ସୁନ୍ଦର ଡେକୋରେଟ୍ ହେଇଛି। ମାଙ୍କ ମୂର୍ତ୍ତି କି ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆଜି ନବମୀ ପୂଜା ଚାଲିଛି, ନନା ପୂଜା କରୁଛନ୍ତି। ଠାକୁର ଦେଖୁ ଦେଖୁ ଆମର ମୋ ଅପା ଜଣେ, ସାନ ଅପା, ସିଏ ଦେଖାହେଲେ ଆଉ ଭଉଣୀ, ସମସ୍ତେ ଆମେ ଏଠି ଅଛେ। ଆରତୀ ତାଙ୍କ ସାଙ୍ଗରେ ରହି ଫଟୋ ସୁଟ୍ କରୁଛନ୍ତି। ଆପଣ ଦେଖନ୍ତୁ, ଅପା ଠିଆ ହେଇଛନ୍ତି, ମୋ ଭଉଣୀ ଠିଆ ହେଇଛି, ଆରତୀ ଠିଆ ହେଇଛନ୍ତି, ମନି ତାଙ୍କ ପାଖରେ ଠିଆ ହେଇଛି।
ହାଇ ଫ୍ରେଣ୍ଡସ୍, ଆଜି ନବମୀ ପୂଜା। ଆମେ ସବୁ ଆସିଛୁ ମେଢ଼। ଏଇ ବାଟରେ ଅପା ଦେଖାଇଗଲେ। ତାଙ୍କ ଘର ରାସ୍ତା ଆସିଲା ଦେଖିବାକୁ, ସିଏ ବି ଠାକୁରଙ୍କ ପାଖକୁ ଆସିଛନ୍ତି।
ଫ୍ରେଣ୍ଡ, ଏଠି କାନିକା ଭୋଗ ଦିଆହଉଛି ପୂଜା କମିଟି ତରଫରୁ। ଆରତୀ ଆଉ ଆମ ଭଉଣୀ, ଅପା, ଟନି, ମନି ସମସ୍ତେ କାନିକା ଭୋଗ ଖାଉଛନ୍ତି। କମିଟି ତରଫରୁ କାନିକା ଭୋଗ ଦିଆହଉଛି। ଆମେ ଆଉ ଗୋଟେ ପୂଜା ମଣ୍ଡପ ନିକଟରେ ପହଞ୍ଚି ଯାଇଛେ। ଆପଣମାନେ ଦେଖନ୍ତୁ, ବାହାର ପଟ ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛୁ। ଆରତୀ ଆଉ ଟନି, ମନି, ଅପା, ମୋ ଭଉଣୀ ବର୍ତ୍ତମାନ ପଶୁଛନ୍ତି ଭିତରକୁ। ବହୁତ ସୁନ୍ଦର ହେଇଛି ଠାକୁର ମୂର୍ତ୍ତି ଏଠି ବହୁତ ସୁନ୍ଦର ହେଇଛି। ମା ବହୁତ ସୁନ୍ଦର ବିରାଜମାନ ହେଇଛନ୍ତି। ଏଠି ମଧ୍ୟ ସେଇଭଳିଆ ଗହଳି ଚହଳି ବହୁତ ହେଇଛି। ଆପଣ ଦେଖନ୍ତୁ ପବ୍ଲିକ କେମିତି। ଟିକେ ମେଘ ଫାଙ୍କା ଦେଲାକୁ, ସନ୍ଧ୍ୟା ରାତି 7ଟା 8ଟା ବାଜିଲାକୁ ପବ୍ଲିକ ସବୁ ଆସିଛନ୍ତି। ସମସ୍ତେ ଫଟୋ ସୁଟ୍ କରୁଛନ୍ତି। କିଏ କେତେ ପ୍ରକାର ଫଟୋ ସୁଟ୍ କରୁଛନ୍ତି, ଆପଣ ଦେଖନ୍ତୁ।
ବୁଲିଲେ ଆପଣମାନେ ପୂଜା ବୁଲୁଛନ୍ତି ତ?
ଆମେମାନେ ତ ବହୁତ ପୂଜା ବୁଲିଲେଣି।
ମନି ମନି ତକଲିଫ କରୁଛନ୍ତି, ପରିଶାନି କରୁଛନ୍ତି, ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିବେନି।
ଆପଣମାନେ ବୁଝୁଛନ୍ତି ତ? ବାପା, ବାପା, ଚାଲ।
ଆଇସ୍କ୍ରିମ୍ ଖାଇବ? ଠିକ ଅଛି ଫ୍ରେଣ୍ଡ, ଆମର ଆଜି ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିଲେ ଆପଣ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ମୋ ନୂଆ ଭିଉଅର ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ବେଲ୍ ଆଇକନ୍ରେ ଟଚ୍ କରି ନୋଟିଫିକେସନକୁ ଅନ୍ କରିନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆମ ଚ୍ୟାନେଲ ଆଗକୁ ଯାଉ, ଏମିତି ନୂଆ ନୂଆ ବ୍ଲଗ୍ ଆମେ ଅପଲୋଡ଼ କରୁ। ଚାଲି ଚାଲି ଗୋଡ଼ ହାତ ବଥା ହେଇଗଲାଣି, କାହିଁକିନା କାର ପାର୍କିଂରେ ଆଣି ହେଉନି। ଚାଲି କାର ଅଛି, ପାର୍କିଂ କରିକି ଆମେ ଯାହା ଅଛି ଦେଖା।
ଫ୍ରେଣ୍ଡ, ଏଇଟା ଦେଖ, ସୁନ୍ଦରିଆ ଦେଉ ଦିଅର ଗୁଡ଼ା ଦେଖାହେଲେ ଲସି ଖାଇଯାଉଛନ୍ତି ଏକା ଏକା। ମାନେ ଅଧା ଗ୍ଲାସ ଲସି ମତେ ଲାଗୁଛି।
ପଇସା କମ ଖର୍ଚ୍ଚରେ ବଞ୍ଚିଯିବ, କମ ଖର୍ଚ୍ଚରେ ବଞ୍ଚିଯିବ। ଆମରି
ନିଅ ନିଅ, ଦେ କଣ ଭଲ ଭଲ। ହଁ ମନି। ନଡ଼ିଆ ବାହାରିଲାନି। ମନି ଚାହା ଟିକେ, ମନି ମୋବାଇଲ ଚାହା, ମୋବାଇଲ ଟିକେ ଅନା।